ଗତକାଲି 2 ବର୍ଷର ଦୁଇ ଯାଆଁଳା ଭଉଣୀ ଖେଳୁଥିବା ସମୟରେ ଜଣେ ପାଖରେ ଥିବା ନାଳରେ ପଡ଼ିଯାଇଥିଲା। ନାଳସ୍ରୋତ ପାଣିରେ କେଉଁଆଡ଼େ ଭାସି ଯାଇଥିଲା। ବାପା ଗରିବ ଦିନମଜୁରିଆ ଜଙ୍ଗଲକୁ ଯାଇଥିଲେ କାଠ ପାଇଁ। ମା ମଧ୍ୟ ଗାଁ ମୁଣ୍ଡରେ ଥିବା ଚାପାକଳକୁ ପାଣି ଆଣିବା ପାଇଁ ଯାଇଥିଲେ। ଘରେ ରହିଯାଇଥିଲେ ଦୁଇ ଯାଆଁଳା ଭଉଣୀ। ବେଶ୍ ହସଖୁସିରେ ଦୁଇ ଭଉଣୀ ଖେଳୁଥିଲେ। ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ହାତ ଧରାଧରି ହୋଇ ଖେଳୁଥିବା ବେଳେ ଜଣେ ଭାସି ଯାଇଥିଲା। ବାପା ମା ଘରେ ପହଞ୍ଚି ଦେଖିଲେ ଜଣେ ଅଛି, ଆଉ ଜଣେ ନାହିଁ। ପଡ଼ୋଶୀ ଘରେ ଖୋଜାଖୋଜି କରି ନ ମିଳିବାରୁ ଅନ୍ୟ ଭଉଣୀ ଜଣକ ଇସାରାରେ କହିଥିଲା ନାଳରେ ପଡ଼ିଯାଇଛି ବୋଲି। ପଡ଼ୋଶୀମାନେ ବିଶ୍ରା ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ରେସ୍କ୍ୟୁ ଅପରେସନ୍ କରି 24 ଘଣ୍ଟା ପରେ ନାଳର ନିକଟବର୍ତ୍ତୀ ଏକ ପରିତ୍ୟକ୍ତ ଧାନ ବିଲରୁ ଶିଶୁଟିର ମୃତ ଶରୀରକୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ପୋଲିସ ପୋଷ୍ଟମର୍ଟମ ପାଇଁ ପଠାଇ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ବିଶ୍ରାରୁ ଇକବାଲ ହୁସେନଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।